Friends, good morning. ଏବେ ଆଜି ହେଉଛି ସଣ୍ଡେ। ସଣ୍ଡେ ତ ମର୍ଣ୍ଣିଂ 11:30 ପରେ ହେଇଗଲାଣି ଟାଇମ୍। ତ ଆଜିର ସମସ୍ତଙ୍କର ପ୍ଲାନ୍ କ'ଣ? ଯେହେତୁ ଆଜି ସଣ୍ଡେ ଅଛି, ମାନେ ତ ଆପଣମାନଙ୍କର ନିହାତି ଛୁଟି ହିଁ ଥିବ। କାହିଁକିନା ଆମର ତ ଏଠି ସଣ୍ଡେ ଛୁଟି ନଥାଏ। ଆମର ପ୍ରାୟ ଫ୍ରାଇଡ଼େ ଆଉ ସଟରଡ଼େ ଛୁଟି ଥାଏ, ଆମର ସଣ୍ଡେ ଡ୍ୟୁଟି ଥାଏ। ଆଉ ତ ଆମର ସପ୍ତାହରେ 2 ଦିନ ଛୁଟି ଥାଏ, 5 ଦିନ ଡ୍ୟୁଟି ଥାଏ। ତ ଆପଣମାନେ କେମିତି ଅଛନ୍ତି? ସଣ୍ଡେରେ କ'ଣ କ'ଣ ନନଭେଜ୍ କରୁଛନ୍ତି, ପକ୍କା ଜଣେଇବେ। ଆଜି ହେଉଛି ଯେହେତୁ ସଣ୍ଡେ, ମାନେ ତ ନନଭେଜ୍ ଡେ ନିହାତି। ତ କ'ଣ କରିବୁ ଭାବି ଭାବି 11:30 ହେଇଗଲାଣି ଅଲରେଡ଼ି। ତ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇପାରିଲା ନାହିଁ। ଫିର୍ ବି ଫ୍ରିଜ୍ରେ ଦେଖିଲି ଚିଙ୍ଗୁଡ଼ି ଅଛି ଆଉ ରୋହି ଅଛି। ତ ଭାବିଲି କି ରୋହି ମାଛଟା କରିଦେବା ସୋରିଷ ଆଉ ଆମ୍ବୁଲ ଦେଇକି। ତ ସେଇଥିପାଇଁ ମୁଁ କହିଲି, ଚାଲନ୍ତୁ ଦେଖେଇଦେବି ଆଜିର ସୋରିଷ ଆମ୍ବୁଲ। କାହିଁକିନା ଦେଶୀ ଆମ ଓଡ଼ିଆମାନଙ୍କର ତ ସୋରିଷ ଆମ୍ବୁଲ ଦେଲେ ପୁରା ଟେଷ୍ଟଟା ବହୁତ ବଢ଼ିଯାଏ ରୋହି ମାଛର। ତ ସେଇଥିପାଇଁ ମୁଁ ଭାବିଲି, ଚାଲନ୍ତୁ, ଆଜି ସଣ୍ଡେ ମାନେ ତ ନନଭେଜ୍ ଡେ, ଦେଖେଇଦେବି ଆଜି ଟିକେ ରେସିପିଟା। ଆଉ ଆସନ୍ତୁ, ବାଇ ବାଇ। ମୁଁ ଏଠି ମାଛଟା ଧୋଇକି ଅଲରେଡ଼ି ଲୁଣ ହଳଦୀ ଗୋଳେଇକି ରଖି ନେଇଛି। ତାପରେ ଫ୍ରାଏ ପ୍ୟାନ୍ ବସେଇ ନେଇଛି। ସେଥିରେ ମାଛଟା ଆଗେ ଭାଜି ନେବା। ଭାଜି ସାରିଲା ପରେ ମସଲା କରିବା। ଏଇଠି ମାଛ ଭାଜିବା ପାଇଁ ବସେଇ ଦେଇଛି। ମାଛ ତରକାରୀରେ ମସଲା କରିବା ପାଇଁ ମୁଁ ସୋରିଷ, ଜିରା, ଲଙ୍କା, ଶୁଖିଲା ଲଙ୍କା ଅଲରେଡ଼ି ଆଗରୁ ଟିକେ ଭିଜେଇ ନେଇଥିଲି, ତ ସେଇଟାକୁ ଦେଇଦେଉଛି। ତା ସହିତ ରସୁଣ ଦେଇଦେଉଛି। ଆପଣଙ୍କ ହିସାବରେ ଆପଣ ଦେବେ, କାହିଁକି ନା ମୁଁ ଟିକେ ଅଧିକା ସୋରିଷ ପେଷ୍ଟ କରିଛି। ଆପଣ ଯେତିକି ଦରକାର ସେତିକି କରିବେ। ମୁଁ ଟିକେ ଅଧିକା ସୋରିଷ ପେଷ୍ଟ କରିଛି, ସେଥିପାଇଁ ଅଧିକ ଟିକେ ରସୁଣ ବି ଦେଇଛି। ଆକ୍ଚୁଆଲି ରୋହି ମାଛରେ ଟିକେ ଯେହେତୁ ସୋରିଷ ଆଉ ଆମ୍ବୁଲ ଦିଆହେବ, ଆଳୁଟା ସିଝେଇକି କଲେ ଭଲ ଲାଗେ। କିନ୍ତୁ ମୁଁ ଭୁଲି ଯାଇଥିଲି ଆଳୁଟା ସିଝେଇବା ପାଇଁ। କଡ଼େଇରେ ତେଲ ଗରମ କରିସାରିଲା ପରେ ମନେ ପଡ଼ିଲା ହେଲା। ତ ସେଇଥିପାଇଁ ମୁଁ ସେଇ ତେଲରେ କି ଟିକେ ଆଳୁଟା ଫ୍ରାଏ କରିନେଉଛି। ଆଉ ମାଛ ବେସର ଆମ୍ବୁଲ କରିବା ପାଇଁ ମୁଁ କଡ଼େଇରେ ତେଲ ନେଇ ନେଇଛି, ସୋରିଷ ତେଲ ନେଇ ନେଇଛି। ତ ତେଲ ଗରମ ହେଲା ପରେ କଞ୍ଚା ଲଙ୍କା ଟିକେ କାଟିକି ରଖିଥିଲି, ପକାଇ ଦେଇଛି। ସେଥିରେ ପିଆଜ କାଟିକି ରଖିଥିଲି, ପିଆଜ ଆଡ଼୍ କରିଦେଉଛି। ପିଆଜ ହେଇସାରିଲା ପରେ ଆମେ ଅଦା, ସରି, ସୋରିଷ ପେଷ୍ଟ କରିକି ରଖିଛି, ସେଇଟା ଦେଇକି କଷିବା। ଦେଖନ୍ତୁ, ପିଆଜ ଅଲରେଡ଼ି ହେଇଗଲାଣି, ବ୍ରାଉନ୍ କଲର୍ ଆସିଗଲାଣି ପିଆଜରେ। ତ ସେଥିରେ ଲଙ୍କା ଗୁଣ୍ଡ, ତେଲରେ ଗୁଣ୍ଡଟା ଦେଇଦେଲେ ଟିକେ କଲର୍ ଆସିଯିବ, ସେଇଥିପାଇଁ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଇଛି। ଦେଇ ସାରିକି ତାପରେ ମୁଁ ରସୁଣ ପେଷ୍ଟ, ସରି, ସୋରିଷ ପେଷ୍ଟଟା ଦେବି। ଏଇଠି ସୋରିଷର ପେଷ୍ଟଟା ଦେଇଦେଇକି ଟିକେ କଷି ନେବା। ଯେହେତୁ ଆଗରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଦେଇଥିଲି, ତ ସେଥିରେ ଟିକେ ସୋରିଷ ପେଷ୍ଟ ଦେଇକି କଷି ନେବା। ମୁଁ ସେଥିରେ ଆଉ ଟିକେ ଟମାଟୋ ପକାଇ ଦେଇଛି। ସୋରିଷ ମସଲାଟା ଟିକେ ହେଇଗଲା ପରେ ମୁଁ ଅଳ୍ପ ଟିକେ ପାଣି ଦେଇଛି। ଟିକେ ଫୁଟିଗଲା ପରେ ତାପରେ ଆଳୁ ପକାଇବି ସେଥିରେ। ଆଳୁ ଆଉ ଆମ୍ବୁଲ, ଯେହେତୁ ଆମ୍ବୁଲ ଦେଇକି କରିବି ନା, ତ ସେଥିରେ ଟିକେ ଫୁଟିଗଲା ପରେ ଆଳୁ ଆଉ ଆମ୍ବୁଲ ପକାଇଦେବି। ସେଟା ଟିକେ ଅଧିକା ଟାଇମ୍ କଷିବାକୁ ପଡ଼ିବ। ଆଳୁଟା ପୁରା ଭାଜିଥିଲି ଯେଉଁ, ପୁରା ସିଝି ନାହିଁ, ଅଧା ସିଝିଛି। ତ ସେଇଟାକୁ ପୁରା ଭଲସେ ସିଝିବା ପାଇଁ ଆଳୁକୁ ଛାଡ଼ିଦେବି।
ସୋରିଷ ମସଲାଟା ଫୁଟିଗଲାଣି ଅଲରେଡ଼ି। ସେଥିରେ ଭାଜିକି ରଖିଥିଲି ଯେଉଁ ଆଳୁ, ସେ ଆଳୁଟାକୁ ପକେଇକି କଷିବି। ଏଥିରେ ଆଳୁ ପକାଇ ସାରିଲା ପରେ 2ଟା ମୁଁ ଆମ୍ବୁଲ ଦେଇଦେଇଛି। ଏଇଟା ଆମ୍ବୁଲ ଦେଇକି ଏଇଟା 5 ମିନିଟ୍ କଷିବା ପାଇଁ ଜଷ୍ଟ ଛାଡ଼ିଦେବା, କାହିଁକିନା ଆଳୁଟି ଟିକେ ସିଝିବାର ଅଛି ଆଉ ଆମ୍ବୁଲରୁ ରସଟା ବାହାରିବାର ଅଛି, ଖଟା ଲାଗିବନି ନହେଲେ। ତ ସେଇଥିପାଇଁ 5 ମିନିଟ୍ କଷିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଲା ପରେ ଆମେ ଆଉ ଥରେ ପାଣି ଦେଇଦେବା। ଯେତିକି ମାଛରେ ପାଣି ରଖିବା କଥା, ତ ସେତିକି ପାଣି ଦେଇକି ତାକୁ ଫୁଟେଇବା। 5 ମିନିଟ୍ ହେଇଗଲାଣି, ମସଲା ହେଇଗଲାଣି, ତ ଆଳୁ ବି ଟିକେ ସିଝିଗଲାଣି। ତ ମୁଁ ଯେତିକି ମାଛରେ ଝୋଳ ରଖିବା ପାଇଁ ସେତିକି ପାଣି ଦେଇଦେବି, କାହିଁକିନା ମାଛ ବି ସେଥିରେ ଫୁଟିବ, ତ ଅଧିକା ଟିକେ ପାଣି ଦେବେ। ଏଇଠି ପାଣି ଦେଇକି ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଇଟା ଫୁଟିଗଲା ପରେ ଆମେ ରଖିଥିବା ଭଜା ମାଛକୁ ପକାଇବା ସେଥିରେ। ଦେଖନ୍ତୁ, ଏଇଟା ପାଣି ଦେଇଲା ପରେ ଫୁଟିଗଲାଣି ସୋରିଷଟା। ସୋରିଷ ମସଲା ଆଳୁ ସେଥିରେ ପକାଇକି ଏଇଟା ଫୁଟିଗଲାଣି। ଦେଖନ୍ତୁ, ଝୋଳ ପୁରା ଭଲସେ ଫୁଟିଗଲାଣି। ସେଥିରେ ଆମେ ମାଛ ପକାଇଦେବା। ଏଇ ଯେଉଁ ଛୋଟ ଲାଞ୍ଜଟା ଅଛି, ଦେଖିକି ଭାବୁଥିବେ ମାଛ ପିସ୍ ଗୁଡ଼ା ବଡ଼ ବଡ଼ ଅଛି, କିନ୍ତୁ ଲାଞ୍ଜଟା କାହିଁ ଛୋଟିଆଟା। ଏଇଟା ଆକ୍ଚୁଆଲି ଇଲିଶି ମାଛ ରହିଯାଇଥିଲା, ଗୋଟେ ପିସ୍ ମାଛ, ଗୋଟେ ପିସ୍ ଲାଞ୍ଜ। ତ ସେଇଥିପାଇଁ ମୁଁ ଭାବିଲି ତାକୁ ଆଉ କ'ଣ କରିବି, ସେଇଥିରେ ପକେଇ ଦିଏ ଆଉ ସେଇଥିପାଇଁ ସେଥିରେ ପକେଇ ଦେଇଥିଲି। ଦେଖନ୍ତୁ, ମାଛ ମୁଁ ପକେଇ ଦେଇଛି। ମାଛଟା ଟିକେ ଫୁଟିବା ପାଇଁ ଟାଇମ୍ ଲାଗିବ, ଯେହେତୁ ଆମ୍ବୁଲ ପକେଇଛି, ତ ମାଛ ଭିତରକୁ ଯେମିତି ଟିକେ ଆମ୍ବୁଲର ଖଟାଟା ଯିବ, ତ ସେଇଥିପାଇଁ ଟିକେ ଫୁଟିବା ପାଇଁ ଟାଇମ୍ ଲାଗିବ। ତାକୁ 5 ମିନିଟ୍ ଫୁଟେଇବା ପାଇଁ ବସେଇଦେବା। ଦେଖନ୍ତୁ, ମାଛ ତରକାରୀ ରେଡ଼ି ହେଇଗଲାଣି ଅଲରେଡ଼ି, 5 ମିନିଟ୍ ହେଇଗଲାଣି। ତ ସେଥିରେ ଖାଲି ଅଳ୍ପ ଟିକେ ସୋରିଷ ତେଲ ପକାଇଦେବା, ଯେଉଁଟାକି ଭଲ ସ୍ମେଲ୍ ଆସିବ। ତ ସୋରିଷ ତେଲ ପକାଇଦେଲି। ତାପରେ କାଟିକି ରଖିଛି ଧଣିଆ ପତ୍ର ପକାଇ ଦେଉଛି। ତରକାରୀଟା କେମିତି ଦେଖାଯାଉଛି କହିବେ, ଆଉ ମୋ ସହିତ ବି ଖାଇନେବେ, କାହିଁକିନା ପଠେଇ ତ ହେବନି, ଦେଖେଇଦେଲି ରେସିପି। ଆପଣ ଟ୍ରାଏ କରିବେ ଥରେ, ବହୁତ ଭଲ ଲାଗେ ସୋରିଷ ଆମ୍ବୁଲ ଦେଇକି କଲେ। ସମସ୍ତେ ତ ପ୍ରାୟ ଟ୍ରାଏ କରିଥିବେ, ଯେଉଁମାନେ କରିନଥିବେ ଥରେ ସୋରିଷ ଆମ୍ବୁଲ ଦେଇକି କରିବେ, ବହୁତ ଟେଷ୍ଟ ଲାଗେ। ଦେଖିନିଅନ୍ତୁ ଆଉ ଥରେ, ତରକାରୀଟା ହେଇସାରିଛି ଅଲରେଡ଼ି। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଖାଇବା ଟାଇମ୍ ବି ହେଇଗଲାଣି ଅଲରେଡ଼ି, ପୁଅକୁ ଖୋଇବାର ବି ଅଛି, ତ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you for watching. Bye bye.